ଆପଣ କ'ଣ ଭାରତୀୟ ସୁରକ୍ଷା ବଳରେ ସାମିଲ ହୋଇ ଦେଶର ସେବା କରିବାକୁ ସ୍ୱପ୍ନ ଦେଖିଛନ୍ତି? ୟୁନିଫର୍ମ ପିନ୍ଧିବାର ସ୍ୱପ୍ନ ଅଛି ଆପଣଙ୍କର? ତେବେ ଆପଣଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ସିଆର୍ପିଏଫ୍ ନେଇ ଆସିଛି ପ୍ରାୟ 9000ରୁ ଅଧିକା ପଦବୀ। କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଇଚ୍ଛୁକ? ତେବେ ଏହି ଭିଡ଼ିଓକୁ ଆପଣ ନିହାତି ଦେଖିବା ଦରକାର। ଆସନ୍ତୁ, ଏ ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିଭଳି ଏହାକୁ ଆବେଦନ କରିପାରିବେ, ତା ଛଡ଼ା କେମିତି କ'ଣ ପୋଷ୍ଟ ରହିଛି, ତା ସହିତ ଆପଣମାନଙ୍କର ସାଲାରୀ କେତେ ରହିବ ଏବଂ ଏହାର ସିଲେକ୍ସନ୍ ପ୍ରୋସେସର କେମିତି ହେବାକୁ ଯାଉଛି। ଆସନ୍ତୁ ନଜର ପକାଇବା ଏହି ଭିଡ଼ିଓରେ। କିନ୍ତୁ ଦର୍ଶକ ବନ୍ଧୁ, ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସିଆର୍ପିଏଫ୍ ପକ୍ଷରୁ କନେଷ୍ଟବଲ ବା ଟେକ୍ନିକାଲ ଏବଂ ଟ୍ରେଡ୍ସମ୍ୟାନ୍ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ମନେ ରଖନ୍ତୁ, ଏହାର ଆବେଦନ କରିବାର ଶେଷ ତାରିଖ ହେଉଛି ମେ 19। ଏହାର ବିଶାଳ ନିଯୁକ୍ତିରେ ଉଭୟ ମହିଳା ଓ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଏଥିରେ ଡ୍ରାଇଭର, ରୋଷେଇଆ ବା କୁକ୍, ବଢ଼େଇ, ଦରଜି, ସଫେଇ କର୍ମଚାରୀ ଏବଂ ଧୋବା ଭଳି ଅନେକ ପଦବୀ ଉପଲବ୍ଧ ରହିଛି। ସବୁଠୁ ବଡ଼ କଥା ହେଉଛି ଏହାର ଦରମା। ମନୋନୀତ ପ୍ରାର୍ଥୀଙ୍କୁ ପେ ଲେଭଲ 3 ଅନୁଯାୟୀ ମାସିକ 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ଆଉ ଚୟନ ପ୍ରକ୍ରିୟା କ'ଣ ରହିବ? ପ୍ରଥମେ ଆପଣଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷା ବା ପିଇଟି ଏବଂ ଶାରୀରିକ ମାନସିକ ପରୀକ୍ଷା ପିଏସ୍ଟି ଦେବାକୁ ପଡ଼ିବ। ଏହା ପାସ୍ କଲେ କମ୍ପ୍ୟୁଟର ଟେଷ୍ଟ ବା ସିବିଟି, ତାପରେ ସ୍କିଲ୍ ଟେଷ୍ଟ ଏବଂ ଡକୁମେଣ୍ଟରେ ଯାଞ୍ଚ ଓ ମେଡ଼ିକାଲ ଟେଷ୍ଟ କରାଯିବ। ତେବେ ଦର୍ଶକ ବନ୍ଧୁ, ଜାଣନ୍ତୁ ଏହାକୁ କିଭଳି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରକୁ ଯାଆନ୍ତୁ ଏବଂ recruitment.crpf.gov.inକୁ ଯାଇ କନେଷ୍ଟବଲ ରିକ୍ରୁଟମେଣ୍ଟ 2026 ଲିଙ୍କରେ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ଓ ଇମେଲ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରନ୍ତୁ। ତାପରେ ଫର୍ମଟିକୁ ସଠିକ୍ ଭାବେ ପୂରଣ କରି ନିଜର ଫଟୋ ଏବଂ ଦସ୍ତଖତ ଅପଲୋଡ଼ କରନ୍ତୁ। ଆବଶ୍ୟକ ଫିସ୍ ଦେଇ ଫର୍ମ ସବମିଟ୍ କରନ୍ତୁ ଆଉ ଭବିଷ୍ୟତ ପାଇଁ ପ୍ରିଣ୍ଟ ଆଉଟ୍ ନିଶ୍ଚୟ ରଖନ୍ତୁ। ତେବେ ଆଉ ଅପେକ୍ଷା କାହାକୁ? ଶେଷ ତାରିଖ ମେ 19କୁ ଅପେକ୍ଷା ନ କରି ଆଜି ହିଁ ନିଜର ଆବେଦନ ପ୍ରକ୍ରିୟା ଶେଷ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରେ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ତା ସହିତ ଏମିତି ନୂଆ ଚାକିରି ଅପଡେଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।